ସରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ଅନେକ ଯୋଜନା ବିଦ୍ୟାଳୟଗୁଡ଼ିକରେ ଲାଗୁ କରିଛନ୍ତି। ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନ ଅନ୍ୟତମ। ପ୍ରତ୍ୟେକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନିମନ୍ତେ କୋଭିଡ କଟକଣାକୁ ଆଖି ଆଗରେ ରଖି ଟଙ୍କା, ଚାଉଳ ଇତ୍ୟାଦି ଦିଅନ୍ତି। କିନ୍ତୁ କିଛି ଶିକ୍ଷକ ଗରିବ ନିରୀହ ଛାତ୍ରଛାତ୍ରୀଙ୍କୁ ଚାଉଳ ଟଙ୍କା ନ ଦେଇ ନିଜେ ଖାଇଦିଅନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସେମାଳ ପଞ୍ଚାୟତ ଅଧୀନରେ ଥିବା ସାନବାସିନୀ ଗ୍ରାମରେ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟୁତ କୁମାର ମଣ୍ଡଳ ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା, ଠିକ୍ ପରିମାଣରେ ଛାତ୍ରଛାତ୍ରୀମାନଙ୍କୁ ଚାଉଳ ନ ଦେବା ଏବଂ ମଧ୍ୟାହ୍ନ ଭୋଜନ ବାବଦରେ ଆସିଥିବା ଟଙ୍କା ଅଧା ଦେଇ ଅଧା ଦେଇନାହାନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ବଳକା ଟଙ୍କା ସରପଞ୍ଚକୁ ଡାକି ତାଙ୍କ ସାମ୍ନାରେ ଦେବେ ବୋଲି କହିଛନ୍ତି। କିନ୍ତୁ ସରପଞ୍ଚକୁ ଏପର୍ଯ୍ୟନ୍ତ ଡାକିନାହାନ୍ତି। ସେ ବର୍ଷକ ମଧ୍ୟରେ 750 ଟଙ୍କା ଲେଖାଏଁ ଓ ଚାଉଳ 5 କିଲୋ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି।
କେତେ ଶ୍ରେଣୀ ପାଠ ପଢ଼ୁଛୁ?
5। ଏବେ ନିକରବି।
ଆଚ୍ଛା, କେତେ ଯେଉଁ ସ୍କୁଲରେ ଯେଉଁ ପଇସା ଆସିଥିଲା, କେତେ ଟଙ୍କା ପାଇଲୁ?
750।
750। ଆଉ ଏଇ ବର୍ଷ କେତେ ଟଙ୍କା ଦେଲେ?
ଏ ବର୍ଷ ଦେଇନାହାନ୍ତି।
ଖାଲି ଗୋଟେ ଥର ଏକା ଦେଇଛନ୍ତି?
ହଏ।
ଆଉ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଆସିଥିଲା, ସେ ଚାଉଳ କେତେ ପାଇଲୁ, କେତେ କିଲୋ?
5 କେଜି।
5 କେଜି।
ହଏ।
ଆଉ ଡ୍ରେସ୍ ପାଇଲ?
ହଏ।
କେତେ ଯୋଡ଼ି ଡ୍ରେସ୍?
ଦୁଇ।
ଆଉ ଜୋତା?
ଦୁଇ।
ଦୁଇ ଯୋଡ଼ି।
ହଏ।
ଆଉ କିଛି ଦେଇନାହାନ୍ତି?
ଆଉ କିଛି ଦେଇନାହାନ୍ତି।
କେତେ ଶ୍ରେଣୀ ପାଠ ପଢ଼ୁଛୁ?
5।
କେଉଁ ଗାଁରେ?
ସାନବାସିନୀ।
ସାନବାସିନୀ। ଆଚ୍ଛା, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଟଙ୍କା ଆସିଥିଲା ଆଉ ଚାଉଳ ଆସିଥିଲା, କେତେ କେଜି ଚାଉଳ ଦେଲେ?
5।
5 କେଜି। ଆଉ ପଇସା କେତେ ଦେଲେ?
5, 750। 750।
750। କେତେ ଥର ପାଇଲୁ? ଗୋଟେ ଥର। ଏଇ ବର୍ଷ ଦେଲେ ନା ଆଉ ଗଲା ବର୍ଷ ଦେଲେ?
ଗଲା ବର୍ଷ।
ଏଇ ବର୍ଷ ଦେଇନାହାନ୍ତି?
ମୋତେ ତ 15 ଦିନ ଆଗରେ କହିଥିଲା, ମୋତେ ଟିକେ ସୁବିଧା ହେଲେ ଆପଣଙ୍କୁ ଡାକିବି ଆଜ୍ଞା, ଆଉ ପଇସା ବାଣ୍ଟି ଦେବା ବୋଲିକରି କହୁଥିଲା। ମୁଁ ସେ ଭିତରେ କିଛି ଖବର ରଖିନାହିଁ, କିନ୍ତୁ ମୋତେ ଡାକିବା ପାଇଁ କହିଥିଲା, ଆଜି ପର୍ଯ୍ୟନ୍ତ ଡାକି ନାହିଁ।
ପ୍ରଧାନ ଶିକ୍ଷକ ସଠିକ୍ ତଥ୍ୟ ମଧ୍ୟ ଦେଇପାରୁନାହାନ୍ତି। ଏ ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାରଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବାରୁ ସେ କିଛି ପ୍ରତିକ୍ରିୟା ନ ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଅଭିଯୋଗର ତଦନ୍ତ କରିବା ପରେ ଗଣମାଧ୍ୟମକୁ ଜଣାଇବି। ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ବିଷୟରେ କେବେ ତଦନ୍ତ କରି ଗଣମାଧ୍ୟମକୁ ଜଣାଇବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।